କର୍ଣ୍ଣାଟକ ବିଧାନସଭାରେ ହାଇଭୋଲ୍ଟେଜ୍ ଡ୍ରାମା ଦେଖିବାକୁ ମିଳିଛି। ବିରୋଧୀ ବିଧାୟକମାନେ ହୋହାଲ୍ଲା କରିବା ସହ ବାଚସ୍ପତିଙ୍କ ପୋଡିୟମ ନିକଟକୁ ଯାଇ ଏକ ବିଧେୟକର କାଗଜ ଚିରି ବାଚସ୍ପତିଙ୍କ ଉପରକୁ ଫୋପାଡ଼ିଥିଲେ। ଏହାପରେ ବାଚସ୍ପତି ମାର୍ଶଲ ଲଗାଇ ସେମାନଙ୍କୁ ଗୃହରୁ ବାହାର କରିଦେବା ସହ 18 ଜଣ ବିଜେପି ବିଧାୟକଙ୍କୁ ବିଧାନସଭାରୁ 6 ମାସ ପାଇଁ ନିଲମ୍ବନ କରିଛନ୍ତି। 18 ଜଣ ବିଜେପି ବିଧାୟକଙ୍କୁ ଗୃହରୁ ନିଲମ୍ବନ କରାଯିବା ସମ୍ପର୍କରେ କର୍ଣ୍ଣାଟକ ମନ୍ତ୍ରୀ ଏମ୍.ବି. ପାଟିଲ କହିଛନ୍ତି, ସଦସ୍ୟମାନେ ଏପରି ବ୍ୟବହାର କରିବା ସମ୍ପୂର୍ଣ୍ଣ ଅନୁପଯୁକ୍ତ। ସେମାନେ ବିଧାନସଭାରେ ସମସ୍ତ ସମ୍ଭାବ୍ୟ ନିୟମ ଉଲ୍ଲଂଘନ କରିଥିଲେ। ନ୍ୟୁଜ୍ ଏଜେନ୍ସି ପିଟିଆଇର ରିପୋର୍ଟ ଅନୁଯାୟୀ, 18 ଜଣ ନିଲମ୍ବିତ ଭାଜପା ବିଧାୟକଙ୍କ ମଧ୍ୟରେ ଡୋଡାନଗୌଡ଼ା ପାଟିଲ, ଅଶ୍ୱତ୍ଥ ନାରାୟଣ, ମୁନିରତ୍ନ ମଧ୍ୟ ସାମିଲ ଅଛନ୍ତି। ଗୁରୁବାର ଦିନ କର୍ଣ୍ଣାଟକ ସରକାରଙ୍କ ମନ୍ତ୍ରୀ କେ.ଏନ୍. ରାଜନା ଗୃହରେ କହିଥିଲେ ଯେ କେନ୍ଦ୍ରୀୟ ନେତାଙ୍କ ସମେତ ଅତି କମ୍ରେ 48 ଜଣ ନେତା ହନି ଟ୍ରାପ୍ରେ ଫସି ଯାଇଛନ୍ତି। ସେ ଗୁରୁତ୍ୱାରୋପ କରିଥିଲେ ଯେ ଏ ପ୍ରସଙ୍ଗ କୌଣସି ଗୋଟିଏ ଦଳ ପର୍ଯ୍ୟନ୍ତ ସୀମିତ ନୁହେଁ। ଏହାପରେ ଶୁକ୍ରବାର ଭାଜପା ବିଧାୟକମାନେ ଗୃହରେ ହଙ୍ଗାମା କରିଥିଲେ, କାରଣ କିଛି କଂଗ୍ରେସ ବିଧାୟକ ହାତରେ ଏକ ସିଡି ଧରି ଦାବି କରୁଥିଲେ ଯେ ସେମାନଙ୍କ ପାଖରେ ହନି ଟ୍ରାପ୍ର ପ୍ରମାଣ ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।